ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି 10ଟା। ଆଉ ଦେଖନ୍ତୁ, ଆମେ ମା ଝିଅ ପୁରା ରେଡ଼ି ହେଇଗଲୁଣୁ। ଆଉ ଦେଖନ୍ତୁ, ଆଜି ହେଉଛି ତ ବୁଧବାର, ତ ଆଜି ହେଉଛି ସରସ୍ୱତୀ ପୂଜା। ହ୍ୟାପି ସରସ୍ୱତୀ ପୂଜା ସମସ୍ତଙ୍କୁ। Happy Saraswati Puja to all of you YouTube family. ଦେଖନ୍ତୁ, ଗେଲୁକୁ ଟିକେ ଥଣ୍ଡା ହେଇଯାଇଛି, ଟିକେ ଟିକେ ଖାସୁଛି ସିଏ। ଦେଖନ୍ତୁ, ଆଉ ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟ। ଆଜି ତ ସରସ୍ୱତୀ ପୂଜା, ତ ଆଜି ଆମ ଘରେ ବିନା ପିଆଜ ରସୁଣର ସବୁ ହେବ। ତ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ସେମିତି କିଛି ହେଇନଥିଲା। ମିଠା ଉପମା କରିଥିଲେ, ସୁଜିର ସୁଜି ଉପମା। ତ ମୋତେ ଟିକେ ଭଲ ଲାଗେନି। ମୁଁ ଟିକେ ଦେଖନ୍ତୁ ଖାଲି ଏମିତି ନର୍ମାଲ ଖାଇ ଦେଇଥିଲି, ଟିକେ ବିସ୍କୁଟ ଆଉ କ୍ଷୀର। ଆଉ ଦେଖନ୍ତୁ, ତାପରେ ଆଜି ଲଞ୍ଚରେ ମମି କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଜି ସବୁ ବିନା ପିଆଜ ରସୁଣରେ ତ ହେଉଛି। ଦେଖନ୍ତୁ, ସନ୍ତୁଳା ଏବେ ବସେଇଛନ୍ତି ମମି। ଦେଖନ୍ତୁ, ଆଳୁ ବାଇଗଣ ସନ୍ତୁଳା ବିନା ପିଆଜ ରସୁଣରେ ହେଉଛି। ଦେଖିବା ଆଜି କେମିତି ଲାଗିବ, ଆଉ ଟେଷ୍ଟ କରିକି ମୁଁ କହିବି। ଆଉ ଆଜି ତ ସାଧା। ଆଉ ଦେଖନ୍ତୁ, ଭାତ ଆଉ ବିନା ପିଆଜ ରସୁଣରେ ସନ୍ତୁଳା ହେଇଛି। ଦେଖନ୍ତୁ, ମୁଁ ଚାଖିକି କହୁଛି କେମିତି ଲାଗୁଛି ବିନା ପିଆଜ ରସୁଣରେ ସନ୍ତୁଳା ମମି ବନେଇଛନ୍ତି ଆଜି। ଦେଖନ୍ତୁ, ମୁଁ ଏବେ ଗୋଳଉଛି। ଦେଖନ୍ତୁ କେମିତି ଲାଗୁଛି, ମୁଁ ଖାଇକି ଟେଷ୍ଟ କରିକି କହୁଛି। ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆପଣ ବି ବିନା ପିଆଜ ରସୁଣରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପିଆଜ ରସୁଣରେ ଯେତିକି ଟେଷ୍ଟ ନାହିଁ, ବିନା ପିଆଜ ରସୁଣରେ ବହୁତ ଟେଷ୍ଟ। ଦେଖନ୍ତୁ, ମୋତେ ତ ବହୁତ ଟେଷ୍ଟ ଲାଗୁଛି। ମାନେ ସବୁଦିନ ଅପେକ୍ଷା ଆଜି ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ଆପଣମାନେ ନିଜେ ବନେଇ ଖାଆନ୍ତୁ, ତାପରେ ଜାଣିବେ। ତ ଲଞ୍ଚ ସରିଗଲାଣି। ତାପରେ ଅଂଶିକା ଦେଖନ୍ତୁ ଶୋଇଥିଲା, ଟିକେ ଉଠିଲା। ତାପରେ ଦେଖନ୍ତୁ, କଦଳୀ ଭଜା ଆମର ଏବେ ହେବ। ଦେଖନ୍ତୁ କେମିତି ପ୍ରିପେୟାର କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀ ଭଜା ବାବା ଆସିଲେ ଖାଇବେ। ସେଇଟା ପିଆଜ ରସୁଣରେ ହେବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି କଦଳୀ ଭଜା। ଏବେ କଦଳୀ ଭଜା ହେବ। କଦଳୀ କେମିତି କାଟୁଛନ୍ତି ମମି ଦେଖିବା ଏବେ। ମମି ଫାଷ୍ଟ ଚାକୁ ଚୋପା କାଟି ଦେଉଛନ୍ତି। ଦେଖନ୍ତୁ କେମିତି କାଟୁଛନ୍ତି, ଦେଖିବା ଆମେ। ଦେଖନ୍ତୁ, କାଢ଼ିଦେଲେ। ଏବେ ଦେଖନ୍ତୁ କାଟିବେ କଦଳୀ ଭଜା ପାଇଁ। ଏବେ କେମିତି କାଟୁଛନ୍ତି ମମି ଦେଖନ୍ତୁ। ଦେଖନ୍ତୁ, କାଟିକି ପକାଉଛନ୍ତି। ଦେଖନ୍ତୁ, ଆଉ ସେମିତି କାଟିବେ। ଦେଖନ୍ତୁ, କଦଳୀ କେମିତି କଟା ହେଇଯାଇଛି। ଦେଖନ୍ତୁ, ଆଳୁ ବି କାଟା ହେଇଗଲା। କଦଳୀ ଭଜା ପାଇଁ ଆଳୁ କଟା ଚାଲିଛି, ମମି କାଟୁଛନ୍ତି ଦେଖନ୍ତୁ।
ପଡ଼ିଗଲା ସେ କଥାଟା ଯା।
ଦେଖନ୍ତୁ, କରେଇ ବସେଇ ଦେଇଛୁ। ଦେଖନ୍ତୁ, କରେଇରେ ପିଆଜ ବି ପକେଇଦେଲେ ଭଜା ପାଇଁ। ଦେଖନ୍ତୁ, କଦଳୀ ଭଜା କେମିତି ହେଉଛି ଆଜି ଆମେ ଦେଖିବା। ପିଆଜ ପକେଇଦେଲେ ମମି। ଦେଖନ୍ତୁ, ପିଆଜକୁ ଟିକେ ମମି ଫ୍ରାଏ କରିଦେଲେ। ତାପରେ ଦେଖନ୍ତୁ, କଦଳୀ ପକେଇଲେ।
ତାପରେ କଦଳୀ ପକା ହେଲା। କଦଳୀ କାଟି ଦେଇଥିଲେ, 2ଟା କଦଳୀ କାଟିଥିଲେ। ଦେଖନ୍ତୁ, ଆଳୁ ବି କଟା ହେଇଯାଇଛି, ଆଳୁ ବି ପକେଇଦେଲେ। ଆଳୁ ବି ପକେଇଦେଲେ। ଏଥର ଆକୁ ମାନେ ଟିକେ ଚଲେଇବା ଆମେ। ଦେଖନ୍ତୁ, ଟମାଟୋ ଗୋଟେ ପକେଇଦେବା। ଦେଖନ୍ତୁ, ଆମେ ଏବେ ଚଲେଇବାକୁ। ଦେଖନ୍ତୁ, ହଳଦୀ ପକେଇବା।
ସିଏ ଭଲ ଭିଡ଼ିଓଟା କରୁଛି।
ଦେଖନ୍ତୁ, ତାପରେ ଲୁଣ ଟିକେ ଆଡ଼୍ କଲେ। ଆଉ ତାପରେ ଲଙ୍କାଗୁଣ୍ଡ ଆଡ଼୍ କଲେ। ଦେଖନ୍ତୁ, ଆପଣ ମରିଚ ବି ଆଡ଼୍ କରିପାରିବେ, ଯାହାକୁ ରାଗ ରାଗ ପସନ୍ଦ। ଦେଖନ୍ତୁ, ତାପରେ ଆମେ ଚଲେଇବା ତାକୁ। ଦେଖନ୍ତୁ, ମମି ପୁରା ଚଲେଇ ଦେଲେ ତାକୁ। ତାକୁ ଏବେ ଟିକେ ଛାଡ଼ିଦେବା ହବାକୁ। ଦେଖନ୍ତୁ, ସବୁ ପଡ଼ିଯାଇଛି ଗୁଣ୍ଡା ଗୁଣ୍ଡି। ତାକୁ ଏବେ ଟିକେ ଆମେ ଘୋଡ଼େଇ ଦେବା, ଟିକେ ହବାକୁ ଦେବା, ସିଝିବାକୁ। ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ଟେଷ୍ଟ ଦେଖାଉଛି କଦଳୀ ଆଳୁ ଭଜା। ଦେଖନ୍ତୁ, ଦେଖନ୍ତୁ, ଭଜା ରେଡ଼ି ହେଇଗଲା ପୁରା। ଦୁଇଟା ଆଇସ୍କ୍ରିମ୍ ଆଣିଲେ, ଏବେ ଖାଇଦେଲେଣି ଆଇସ୍କ୍ରିମ୍। ଦେଖନ୍ତୁ, ବହୁତ ଟେଷ୍ଟି। କଦଳୀ ଭଜା ହେଲା ପରେ ଆମେ ଟିକେ ଯାଇଥିଲୁ, ଆଇସ୍କ୍ରିମ୍ ଖାଇଲୁ। ଆଉ ଦେଖନ୍ତୁ, ତାପରେ ଆମର ଦେଖନ୍ତୁ, ଆମର ଗୋଟେ କିଣାକିଣି କଲୁ। ଗୋଟେ ସନ୍ଧ୍ୟାବେଳେ ଗୋଟେ ଜିନିଷ ଆସିଥିଲା, ଆଉ କ'ଣ ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଆଉ ଅଂଶିକାର ଦେଖନ୍ତୁ କେମିତି ମସ୍ତି ଚାଲିଛି। ଆମର ଏବେ ଦେଖନ୍ତୁ, ଆମର ଏବେ ଗୋଟେ ଏଗୁଡ଼ା ଦୁଇଟା କିଣିଲୁ। ଦେଖନ୍ତୁ, ମୁଁ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଏବେ ଟିକେ ଇଭିନିଂ ସ୍ନାକ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ପାଇଁ ଟିକେ ଭଲ, ଆପଣ ଖାଇପାରିବେ ଚାହିଁଲେ। ଦେଖନ୍ତୁ, ଏଇଟା ହେଉଛି ଆମ ମୁନ୍ ବିସ୍କୁଟ। ଏଇଟା ତ ମୋର ଫେଭରେଟ୍, ବହୁତ ବହୁତ ଫେଭରେଟ୍। ମାନେ ମୁଁ ବହୁତ ଦିନରୁ ଏଇଟା ଖୋଜୁଥିଲି, ଆଜି ଫାଇନାଲି ମୋତେ ମିଳିଗଲା। ମୁଁ ବହୁତ ଖୁସି। ଦେଖନ୍ତୁ, ମୋର ବହୁତ ଫେଭରେଟ୍।
କାହାର କାହାର ଫେଭରେଟ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛୁ ଆମେ। ଦେଖନ୍ତୁ, ଏଇଟା ହେଉଛି ନାନ୍ ଖଟେଇ। ଏଇଟା ବି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ଦୁଇଟା ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୋର ତ ବହୁତ ଫେଭରେଟ୍ ଏଇଟା, ତ ବେସିକାଲି ବହୁତ ଫେଭରେଟ୍ ମୋର। ଦେଖନ୍ତୁ, ଆଉ ଅଂଶିକା ତ ଶୋଇଛି, ସେ ଉଠିଲା ପରେ ମୁଁ ଭିଡ଼ିଓ କରୁଛି। ଆଉ ସେ କ'ଣ କରୁଛି ଦେଖିବା ଆମେ। ଏମିତି ଅଂଶିକା ହାତ ଖାଉଛି ଦେଖନ୍ତୁ, ବ୍ୟାଡ୍ ହ୍ୟାବିଟ୍। ଦେଖନ୍ତୁ କେମିତି ହେଉଛି ଅଂଶିକା ଦୁଷ୍ଟ। ଆଉ ଦେଖନ୍ତୁ କେମିତି ସିଏ ହେଉଛି। ତାପରେ ଦେଖନ୍ତୁ ଆମର କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଟିକେ ସ୍ନାକ୍ସ ହେଉଛି, ଦେଖନ୍ତୁ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିରି ଜାଇକୁ ମୁଁ ବତୁରେଇ ଦେଇଥିଲି 4-5 ଘଣ୍ଟା। ତାପରେ ଦେଖନ୍ତୁ, ଏବେ ତାକୁ ଆମେ ଗ୍ରାଇଣ୍ଡ କରିକି ଦେଖନ୍ତୁ ତାକୁ ଏମିତି ବଟାଟା ଗୋଟେ ନେଇଯିବା। ଦେଖନ୍ତୁ, ବରା ପାଇଁ ଆଉ ଥରେ ଦ୍ୱିତୀୟ ଥର ବାଟିଦେଲି। ଦେଖନ୍ତୁ, ଏତିକି ହେଲା ବଟା। ସେଥିରେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଲୁଣ ଆଡ଼୍ କଲି। ତାପରେ ଟିକେ ଆଉ ଟିକେ ଲୁଣ ଆଡ଼୍ କରିବା। ଆମର ଯେତିକି ଦରକାର ସେତିକି ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି। ତାପରେ ଟିକେ ଇଡ଼ଲି ସୁଜି ଆଡ଼୍ କରିଦେବା, ସଫ୍ଟ ହେବ ବୋଲି। ଦେଖନ୍ତୁ, ଇଡ଼ଲି ସୁଜି ଆଡ଼୍ କରିଦେଲୁ, ସଫ୍ଟ ହେବ ବୋଲି ବରା। ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ତାପରେ ଗୋଟେ କରେଇ ବସେଇକି ଆମେ ତେଲ ପକାଇଦେବା। ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ପକାଇଦେଲି। ତେଲକୁ ଗରମ ହେବାକୁ ଦେବା।
ଦେଖନ୍ତୁ,
ଦେଖନ୍ତୁ, ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ପକାଇବା। ଦେଖନ୍ତୁ, ମମି ପକାଇ ଚାଲିଲେ ଗୋଟେ ଗୋଟେ କରି ବରା। ଦେଖନ୍ତୁ, କେତେ ମସ୍ତ କରି ପକାଉଛନ୍ତି ମମି ଗୋଟେ ଗୋଟେ। ଦେଖନ୍ତୁ, ପକାଇ ଚାଲିଛନ୍ତି ମମି ଗୋଟେ ଗୋଟେ କରି ବରା। ଦେଖନ୍ତୁ, ଆଉ ଗୋଟେ ପକେଇଲେ।
ଚିଲି ସସ୍, ଟମାଟୋ ସସ୍ ଦିଟା।
ଆଉ କିଛି ନାହିଁ, ଦି ଜାଗା ଟମାଟୋ ସସ୍, ଚିଲି ସସ୍।
ହଁ, ନ ମିଳିଗଲେ ତାକୁ ଟିକେ ଟିକେ କାଢ଼ି ଗୋଟେ ପ୍ଲେଟରେ ଦେଇଦେ।
ଦେଖନ୍ତୁ, ଆଉ ଗୋଟେ ପକେଇଲେ। ଏମିତି କରିକି ଗୋଟେ ଗୋଟେ କରିକି ପକେଇଲେ। ଦେଖନ୍ତୁ, କେତେ ସୁନ୍ଦରରେ ପକେଇଲେ, କେତେ ସୁନ୍ଦର ଭାବରେ। ଦେଖନ୍ତୁ,
ଆମର ତାକୁ କହିବାକୁ ପଡ଼ୁନି ନାଇଁ, ଆଉ ଧନୀ ଲୋକ, ଖାଲି ରିଚାର୍ଜଟା ହେଇଯାଉଛି, ଆଉ କିଛି ହେଇପାରୁନି ଜୀବନରେ। ସବୁ ହେତା ଯେ ବୁଢ଼ୀ ରାଣୀଟା ଜମା
ସବୁ ବରା ଗୋଟେ ଗୋଟେ କରି ପକେଇଦେଲେ। ଟିକେ ଅଧିକା ତେଲ ଦେବେ, ଭଲ ଲାଗିବ।
ମୂଳରୁ ରେକର୍ଡିଂ କରୁଛେ ତ ଚାଲିଲେ କାଟିବାକୁ ପଡ଼ିବ ଆଉଥରେ।
ଦେଖନ୍ତୁ, ତେଲରେ ଗୋଟେ ଗୋଟେ କରି ପକେଇଦେଲେ।
ଦେଖନ୍ତୁ।
ଦେଖନ୍ତୁ, ହେଉଛି ତାର। ଆମେ ତାକୁ ଟିକେ ଛାଡ଼ିଦେବା, ହେବାକୁ ଦେବା। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ହେଇ ଆସିଲାଣି ଟିକେ ଟିକେ। ଥରେ ତାକୁ ଆମେ ଟିକେ ଚଲେଇବା ହାତରେ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଓଲଟେଇବା। ହେଇ ଆସିଲାଣି, ଦେଖନ୍ତୁ କଲର୍ ଆସିଲାଣି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଓଲଟେଇବା। ଦେଖନ୍ତୁ, ତାପରେ ଦେଖନ୍ତୁ, ମୋତେ ମମି ଦେଲେ, ମୋତେ ତ ଯେଉଁ ଆସେ ମୁଁ ଟିକେ ଟ୍ରାଏ କରୁଛି।
ଟିକେ ଚେଷ୍ଟା କରୁଛି, ମମି ଦେଲେ ହେଲେ ବି ଟିକେ ଟିକେ ଉଲଟେଇବାକୁ ଆସେନି ମୋତେ, ବଟ୍ ଭଲ ଭାବରେ ଆସେନି। ଦେଖନ୍ତୁ, ଟିକେ ଓଲଟେଇ ଦେଲି।
ପାଣି ପିଇଯିବା ଦିଆ।
ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, ତାକୁ ଉଲଟେଇ ଦେବା ଭଲ ଭାବରେ। ତାପରେ ଦେଖନ୍ତୁ, ଆଉ ଟିକେ ଛାଡ଼ିଦେବା, ତାର ଅଦର ସାଇଡ଼ଟା ଭଲସେ ହେବ ବୋଲି। ଦେଖନ୍ତୁ, ଅଦର ସାଇଡ଼ଟା ବି ଟିକେ ଟିକେ ହେଇ ଆସିଲାଣି। ଏଥର ଗୋଟେ ଗୋଟେ କରି କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ବୁଝିଲୁ, ଯୋଉ ଷ୍ଟାଇଲରେ
ସବୁ ଗୋଟେ ଗୋଟେ କରି କାଢ଼ିଦେବା।
ବୁଢ଼ୀ ତ ସବୁ ଆଉଛି।
ହଁ, ଜାନି ବୁଢୀ ହେଲାଣି।
ସବୁ ଆଉଛି ଯେ କିଛି କରେ।
ନା।
ଦେଖନ୍ତୁ, କାଢ଼ି ଦେଇଛେ ଫାଷ୍ଟ ଗୋଟେ ଥରଟା। ଦେଖନ୍ତୁ, ଆଉ ଥରେ ନେକ୍ସଟ ଟ୍ରିପ୍ଟା ପକାଇବା। ସେମିତି ହିଁ ଗୋଟେ ଗୋଟେ କରି ମମି ସବୁ ପକାଇଦେଲେ। ଦେଖନ୍ତୁ।
ଆଇଲା।
ହଁ, ଅଛି।
ଦେଖନ୍ତୁ, ଏଥର ଆମେ ଆଉ ଥରେ ହେବାକୁ ଦେବା ଏଇଟାକୁ। ଦେଖନ୍ତୁ, ଆଉ ଗୋଟେ ଟ୍ରିପ୍ ପକେଇଦେଲେ।
ଦେଖିଲୁ?
ରଜଡ଼ ତୁ ଏବେ ଖାଇପାରୁନୁ।
ହେଇ ଆସିଲାଣି। ଦେଖନ୍ତୁ, ଟିକେ ଟିକେ କଲର୍ ଆସିଲାଣି।
ଖାଇବ କିଏ?
ଦେଖନ୍ତୁ, ହେଇ ଆସିଲାଣି। ଏଥର ଉଲଟେଇ ଦେବା ଟିକେ, ଆଉ ଟିକେ ହେଲେ। ଦେଖନ୍ତୁ, ଧୀରେ ଧୀରେ ଉଲଟେଇବା ଗୋଟେ ଗୋଟେ କରିକି।
ନାଇଁ, ହଁ।
ଏ ଗେଲୁ।
ଏଇଟା କମ ରାଶି ଅଛି, ଏତେ ପଇସା ନେଇଛି।
ଦେଖନ୍ତୁ।
କମ ରାଶି କଣ?
ଏ ନଣ୍ଡ।
ଦେଖନ୍ତୁ, ହେଇଗଲାଣି।
ବେଶୀ ମୋର
ଉଲଟେଇ ଦେବା ଏଇଟା। ଦେଖନ୍ତୁ, ସବୁ ଗୋଟେ ଗୋଟେ କରି ଉଲଟେଇ ଦେବା। ଦେଖନ୍ତୁ, ତାକୁ ଆମେ ଉଲଟେଇ ଦେବା ଗୋଟେ ଗୋଟେ କରି, ଗୋଟେ ଗୋଟେ ଆରାମସେ ଉଲଟେଇ ଦେବା। ଦେଖନ୍ତୁ।
ଆଉ କ'ଣ ନବ ହେଲା, ଇଡଲି କରିଦେ।
ଦେଖନ୍ତୁ, ଗୋଟେ ଗୋଟେ କରି ଉଲଟେଇ ଦେଲେ। ଆଉ ଟିକେ ହେବାକୁ ଦେବା, ତାପରେ ଉଲଟେଇ ଦେବା, କାଢ଼ିଦେବା ସବୁ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଦେଖନ୍ତୁ, ହେଇ ଆସିଲାଣି ଟିକେ ଟିକେ, ଆଉ ହବ।
ଆମେ 5 ଜାଗା ଆଣିଲେ କେତେ ଜଣ ଖାଇଥାନ୍ତେ ଟମାଟୋ ହେଲେ ଏଇଟା କମ ହବ ଆହୁରି। ଚିଲି ସସ୍ ବେଶୀ ଦିନ ପଳେଇବ।
ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଚଲେଇଦେବା।
ଭଲ ହେଲା, ମୁଁ ଚାଉମିନରେ ପକେଇ କରି ଆଉ ଗୋଟେ ଦିନ ଚାଉମିନ ସେତିକି ଅଛି।
ହେଇଯିବ ତ ସେଠି ଆଉ।
ହୁଁ।
ଭଲ ଭାବରେ ଚଲେଇଦେଲେ। ଦେଖନ୍ତୁ, ଭଲ ଭାବରେ ଟିକେ ହେବାକୁ ଦେବା। ଦି ସାଇଡ଼ଟା ଭଲ ଭାବରେ ହେବ ପୁରା। ଦେଖନ୍ତୁ, ହେଇଗଲାଣି। ଏଥର କାଢ଼ିଦେବା।
ବାବା ତ ଜାଣିବେ ଘା ନବୁ।
ରେକର୍ଡିଂ ଆଇବେ।
ଗୋଟେ ଗୋଟେ କରି କାଢ଼ିଦେଲେ ସବୁ। ଦେଖନ୍ତୁ।
ଯା ଯା ଯା, ତାକୁ ଦେ, ଯା ଖାଇବା ପରା ଯା।
ଦେଖନ୍ତୁ, କେତେ ସଫ୍ଟ ହେଇଛି ପୁରା। ଆମର ଗୋଟେ ଟମାଟୋ ସସ୍ ଆଣିଲୁ। ଆଉ ଦେଖନ୍ତୁ, ତା ସହିତ ଗୋଟେ ମ୍ୟାଗି ବି ମସଲା ଫ୍ରି। ଦେଖନ୍ତୁ ଟମାଟୋ ସସ୍ଟା। ଆଉ ଦେଖନ୍ତୁ, ଏଟା ଗ୍ରୀନ୍ ଚିଲି ସସ୍। ଦେଖନ୍ତୁ, ଦୁଇଟା ଯାକ।
କାହିଁକି ହଁ କା?
ହୁଁ।
ମେମ୍ ତ।
ଦେଖନ୍ତୁ।
ତ ଆଜି ତ ଆପଣମାନେ ଆମର ଦେଖିଲେ କ'ଣ ସବୁ ହେଇଥିଲା। ଆଉ ଦେଖନ୍ତୁ, ବରା ତ ଦେଖିଲେ କେତେ ଟେଷ୍ଟି ଦେଖାଯାଉଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଆମେ ଖାଇଥିଲୁ। ଦେଖନ୍ତୁ, ଅଂଶିକାର ତ ଖେଳ ଚାଲିଛି। ଆଉ ଆଜି ଆମର ତ ପୁରା ସାଧା ହେଇଥିଲା। ଡିନରରେ ବି ଦେଖନ୍ତୁ ପୁରା ସାଧା। ଆଉ ପୁରା ଆଜି ରାତିରେ ବି ବାଇଗଣ ଆଳୁ ତରକାରୀ ହେଇଥିଲା, ବିନା ପିଆଜ ରସୁଣରେ ହିଁ ହେଇଥିଲା। ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଆମର ଡିନର୍ ତ ସରିଗଲା। ଆଉ ଦେଖନ୍ତୁ, ଆମେ ମା ଝିଅ ଟିକେ ବସିଛୁ, ମୁଁ ବସିଛି, ସେ ଖେଳୁଛି। ଦେଖନ୍ତୁ, ତାର ଖେଳା ଖେଳି ଚାଲିଛି। ଦେଖନ୍ତୁ, ତାକୁ ଟିକେ ରେଡ଼ି ବି କରିଦେବା, ତାପରେ ସେ ଶୋଇପଡ଼ିବ। ନିଦ ଆସିଲେ ତାକୁ ପୁରା ରେଡ଼ି କରିଦେବା ଟିକେ। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।